ନମସ୍କାର, ମୁଁ ଚିନ୍ମୟୀ ସ୍ୱାଗତ କରୁଛି ହୋଲିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ। ଋତୁର ନାଁ ଫଗୁଣ, ପବନର ନାଁ ମଳୟ। ଚୋରା ମଳୟରେ ଫଗୁଣ ଆସିଛି ରଙ୍ଗର ପସରା ନେଇ। ଫୁଲରେ ଫଗୁରେ ପ୍ରକୃତି ମାଖି ଦେଇଛି ଯେମିତି ରଙ୍ଗ ଆଉ ରଙ୍ଗ। ସେ ରଙ୍ଗ ପ୍ରେମର, ସ୍ନେହର, ସେ ରଙ୍ଗ ଭଲ ପାଇବାର, ଭାଇଚାରାର। ସେଇ ଖୁସିର ରଙ୍ଗ ନେଇ ଆଜି ଆପଣମାନଙ୍କ ସାମ୍ନାକୁ ଆସୁଛନ୍ତି ରାଜନୀତିର ବଡ଼ ବଡ଼ ରଥୀ ମହାରଥୀମାନେ, ଆସୁଛନ୍ତି କମେଡି ଉସ୍ତାଦମାନେ, ଯାହାଙ୍କୁ ଦେଖିଲେ ଶୁଣିଲେ ହୋଲିର ଏ ମାହୋଲ ପୁରା ଜମିଯିବ। ଏଥର ହୋଲିକୁ ଦମଦାର କରିବା ପାଇଁ ଆମର ଖାସ୍ ଏପିସୋଡ ବୋବାଲ ହୋଲି। ପ୍ରେମ ଆଉ ରଙ୍ଗ ଭିଜେଇ ଦିଏ ତନୁ ମନକୁ। ପ୍ରେମ ଭିଜାଏ ମନକୁ ଆଉ ରଙ୍ଗ ଭିଜାଏ ଦେହକୁ। ତେବେ ପ୍ରେମ ଆଉ ରଙ୍ଗ ଯଦି ମିଶିଯାଏ ତାହେଲେ କେତେ ଜମିବ କହିଲେ? ହେଲେ ସେ କଥା ମୁଁ କହିବିନି, କହିବେ ଆମ ପ୍ରିୟ କଳାକାର କୁନା ତ୍ରିପାଠୀ।
ହୋଲି ହୋଲି ରେ ହୋଲି, ରଙ୍ଗ ରଙ୍ଗେଲି ହୋଲି, ନାଚ ଆଜି ରେ ଝୁଲି ଝୁଲି ତାକ ଧିନା ଧିନ। ଆପଣ କହିବେ ହୋଲି ଗୀତ ସାଙ୍ଗରେ, ପ୍ରଶାନ୍ତ ନନ୍ଦଙ୍କ ଗୀତ ସାଙ୍ଗରେ, ବଳିଦାନ ସିନେମାର ଗୀତ ସାଙ୍ଗରେ ଏଣ୍ଟ୍ରି କ'ଣ? ଆଜ୍ଞା, ଆଜି ତ ସେ ମାହୋଲ, ହୋଲିର ମାହୋଲ। ଦୋଳପୁନେଇ ଯାଇଛି, ହୋଲି ଆଇଛି। ଇଏ ଗୋଟେ ପବିତ୍ର କଥା। ଓଡ଼ିଆ ସିନେମା କଥା କେବଳ ନୁହେଁ ଆଜ୍ଞା, ଜନମାନସ ଭିତରେ ଇଏ ରଙ୍ଗର ପର୍ବ ଯେମିତି ପଶିକି ରହିଛି, ତାଠୁ ବଡ଼ ଖୁସିର ପର୍ବ କିଛି ନାହିଁ, ହଁ କି ନାହିଁ? ଇଏ ପର୍ବ ଠାକୁରଙ୍କ ସାଙ୍ଗରେ ମଧ୍ୟ ଜଡ଼ିତ ହେଇକରି ଅଛି, କୃଷ୍ଣଙ୍କ ସାଙ୍ଗରେ ଜଡ଼ିତ ହେଇକରି ଅଛି, ତା ସାଙ୍ଗେ ସାଙ୍ଗେ ହିନ୍ଦୀ ସିନେମା ସାଙ୍ଗରେ ବି ଜଡ଼ିତ ହେଇକି ଅଛି। ପ୍ରତ୍ୟେକ ଭାରତୀୟ ସିନେମା ସାଙ୍ଗରେ ହୋଲିର ଗୀତ ନ ରହିଲେ ସେ ସିନେମା କମ୍ପ୍ଲିଟ୍ ନୁହେଁ ବୋଲି କୁହାଯାଏ। ମନେ ପକାନ୍ତୁ ଅମିତାଭ ବଚ୍ଚନଙ୍କ ସେ ଗୀତ, ଓ ରଙ୍ଗ ବରସେ ଭିଗେ ଚୁନର ବାଲି ରଙ୍ଗ ବରସେ। ଏ ଗୀତ ଉନ୍ମାଦନା ସୃଷ୍ଟି କରୁଥିଲା ଗୋଟେ ସମୟରେ, ଆଜି ବି କାନରେ ବାଜିଲେ କେମିତି ଗୋଟେ କୁତକୁତ ଲାଗେ। ହଁ, ଆଚ୍ଛା, ହୋଲି କଥା ଯେତେବେଳେ ପଡ଼ିବ ବନ୍ଧୁ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରରେ ହୋଲି ପାଳନ କରନ୍ତି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ହୋଲି କାହିଁକି ପାଳନ ହୁଏ। ବିଭିନ୍ନ ମତବାଦ ଅଛି, ବିଭିନ୍ନ ମତବାଦ ଅଛି, ଗୋଟିଏ ନୁହେଁ, 4ଟାରୁ 5ଟା ମତବାଦ ଅଛି କାହିଁକି ହୋଲି ପାଳନ ହୁଏ। ସବୁଥିରୁ ପାଖ କଥା ହେଉଛି ହିରଣ୍ୟକଶ୍ୟପ, ପ୍ରହ୍ଲାଦ, ହୋଲିକା। ଇଏ ଥିଓରି ସମସ୍ତେ ଆକ୍ସେପ୍ଟ କରିଯାଇଛନ୍ତି। ତେବେ ବର୍ତ୍ତମାନ କଥା ହେଉଛି ବିଚିତ୍ର ବିଚିତ୍ର ହୋଲି ପାଳନ ହୁଏ ଆଜ୍ଞା। ଖାଲି ଯେ ରଙ୍ଗ ବୋଳାବୋଳି, କୋଳାକୋଳି, ମିଠା ଖୁଆଖୁଇ, ପିଠାପଣାର କଥା, ଇଏ କଥା ହୋଲି ନୁହଁ। ହୋଲି ସାଙ୍ଗରେ ଆହୁରି ବିଚିତ୍ର କଥା ଅଛି। ଆପଣମାନେ ଯଦି ଆମ ପାଖକୁ ଯିବେ, ଝାଡ଼ଖଣ୍ଡକୁ ଯିବେ, ସେଠି ସାନ୍ତାଳ ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ତାଙ୍କର ଯେତେବେଳେ ସେ ହୋଲି ପାଳନ କରନ୍ତି, ସେତେବେଳେ ଆପଣ ଦେଖିବେ କ'ଣ ଘଟଣା। ଆହା, ସେଠି ବିଚିତ୍ର ପରମ୍ପରା ଆଜ୍ଞା। କ'ଣ ହୁଏ ନା, ଅବିବାହିତ ପୁଅଟାଏ ରଙ୍ଗ ଅବିବାହିତ ଝିଅ ପାଖକୁ ଲଗେଇ ପାରିବ ନାହିଁ। ଯଦି ଲଗେଇଦେଲା ସେ ତାକୁ ବାହା ହେବାକୁ ବାଧ୍ୟ। ଯଦି ଝିଅ ନାହିଁ କରିଦେଲା ତାହେଲେ ଇଏ ଜୋରିମାନା ଦେବ, ତା ସାଙ୍ଗେ ସାଙ୍ଗେ ପଞ୍ଚାୟତ ବସିକିରି ପୁଅର ସବୁତକ ସମ୍ପତ୍ତି ଝିଅ ନାଁରେ ଲେଖିଦେବ। ଭାବନ୍ତୁ ଏ ନାରୀକେନ୍ଦ୍ରିକ ସୋସାଇଟିର କଥା। ରାଧାଙ୍କର ଜୟ ହଉ ପ୍ରଭୁ ହେ କି ନୀଳା। ଆପଣ ବର୍ଷନା ଯିବେ, ବର୍ଷନା କେଉଁଠି ଅଛି ନା ଯେଉଁଠି ରାଧା ଦେବୀ ଜନ୍ମ ହୋଇଥିଲେ ବୋଲି କୁହାଯାଏ, ଆମ ହିନ୍ଦୁମାନଙ୍କର ମାନ୍ୟତା। ହଁ, ସେଠି କେମିତି ପାଳନ ହୁଏ? ସାରା ଭାରତବର୍ଷରେ ହୋଲି ପାଳନ ହୁଏ, କେବେ କାଲି ପାଳନ ହୁଏ, କେବେ ଆଜି ପାଳନ ହୁଏ, କିନ୍ତୁ ତାର 4-5 ଦିନ ଆଗରୁ ବର୍ଷନାରେ ହୋଲି ପାଳନ ଆରମ୍ଭ ହୋଇଯାଏ ଅଦ୍ଭୁତ ପ୍ରକାରରେ। ତିନିଟି ଭିନ୍ନ ଭିନ୍ନ ଜାଗାରୁ ଆସନ୍ତି ପ୍ରାୟତଃ। ଗୋଟେ ଆସନ୍ତି ମଥୁରାରୁ, ବୃନ୍ଦାବନରୁ, ନନ୍ଦଗାଁव। ଇଏ ତିନିଟା ଜାଗାରୁ ପୁରୁଷମାନେ ଆସନ୍ତି ସେଠିକି ହୋଲି ଖେଳିବାକୁ। କାହା ସାଙ୍ଗରେ ହୋଲି ଖେଳିବେ ନା ସେଠିକାର ଭାଉଜମାନଙ୍କ ସାଙ୍ଗରେ ହୋଲି ଖେଳିବେ। କିଆଁ ହେଲା ଏ କଥା ନା କୃଷ୍ଣଙ୍କ ଯେତିକି ସାଙ୍ଗ ରାଧାଙ୍କୁ କୁଆଡ଼େ ଭାଉଜ ଜ୍ଞାନ କରୁଥିଲେ, ତେଣୁକରି ଏମାନେ ଆସନ୍ତି ଭାଉଜଙ୍କ ସାଙ୍ଗେ ଖେଳିବାକୁ। ସେଠି କଥା ନାହିଁ, କଥା ହେଉଛି ସେ ହୋଲିର ନାଁ କ'ଣ? ଲଠମାର ହୋଲି, ଲାଠି ମାରା ହୋଲି। ଓହୋ, ହୁଏ କ'ଣ ନା ଲାଠି ଧରିକି ସ୍ତ୍ରୀ ଲୋକମାନେ ଏ ପୁରୁଷମାନଙ୍କୁ ସେକିବେ, ଇଏ ଢାଲ ଧରିକି ତାକୁ ନିଜକୁ ବଞ୍ଚିବାର ଚେଷ୍ଟା କରିବେ। ତା ଭିତରେ ଯିଏ ସେକା ସେକିରେ ମାଡ଼ ଫାଡ଼ ଖାଇଲେ ସିଏ ଭଲ, କିନ୍ତୁ ଇଏ ଆନନ୍ଦର ସହିତ ମଜାର ସହିତ ପାଳନ ହୁଏ। କେବଳ ସେଠି ନୁହେଁ, ହରିୟାଣାରେ ଆପଣଙ୍କର ହୋଲି ଆଉ ଗୋଟେ ପ୍ରକାର ଅଛି, ସିଏ ବି ଦିଅର ଭାଉଜ ହୋଲି ଆଜ୍ଞା। ଭାଉଜମାନେ କ'ଣ କରନ୍ତି ସେଦିନ, ହୋଲି ଦିନ ସେ ଶାଢ଼ୀକୁ ଗୁଡ଼େଇ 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 ମୋଟା ରସି ଭଳିଆ ଦଉଡ଼ି ଭଳିଆ କରିଥିବେ, ସେଇଥିରେ ଦିଅରମାନଙ୍କୁ ସେକିବେ କି ହୋଲିରେ? ଆହା କି କଥା! ସେ ମାଡ଼ ଯିଏ ଖାଇଲା ସିଏ ଭାବୁଥିବ କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲି ରେ, ହୋଲିରେ ଭାଉଜମାନଙ୍କ ହାତରୁ ଇଏ ମାଡ଼ଟି ଖାଇଲି। ଏମିତି ବନ୍ଧୁ ଆପଣ ଯୁଆଡ଼େ ଯିବେ, କିଏ ଫୁଲରେ ହୋଲି ଖେଳେ, କିଏ ଲଡ଼ୁ କେବଳ ନେଇକି ଆସିକି ହୋଲି ଖେଳେ। ଏମିତି ବିଭିନ୍ନ ପ୍ରକାର ହୋଲି ଅଛି। ଛୋଟିଆ ଗପଟେ ମନେ ପଇଲା ଆଜ୍ଞା। ମାଙ୍କୁଡ଼ଟେ ସେ କ'ଣ କରିଛି ନା, ମଣିଷଙ୍କ ଭିତରକୁ ପଶି ଆସେ, କାହା ବାଡ଼ିରୁ କାକୁଡ଼ି, କାହା ବାଡ଼ିରୁ ପିଜୁଳି, ଏମିତି ସବୁ ତୋଳି ତାଳିକି ଖାଏ। କାହା ଘର ଉପରେ କ'ଣ ଶୁଖାଇଥିବ ତାକୁ ବି ଖାଇଦିଏ। ଘର ଭିତରେ ଯଦି ବାଇଚାନ୍ସ ଖୋଲା ମେଲା ଦେଖିଲା, ପଶି କଦଳୀ ଫଦଳୀ ବି ଖାଇଦେବ। ଏ ହେଉଛି ମାଙ୍କଡ଼ର ସ୍ୱଭାବ। ସେ ମାଙ୍କଡ଼ ପଶୁମାନଙ୍କ ସାଙ୍ଗରେ ଯେତେବେଳେ ଯାଇକିରି ଜଙ୍ଗଲକୁ ପଳେଇଲା, କହିଲା, ଭାଇ ଦେଖ, ମଣିଷ ହେଉଛି ଶ୍ରେଷ୍ଠ ଜାତି, ତା ଅନୁକରଣ କରିବା କଥା କି ନାହିଁ ଆମେମାନେ? ସେଠୁ ତାଙ୍କର ମିଟିଂ ଯେତେବେଳେ ହେଲା, ସବୁ ପଶୁ କହିଲେ, ହଁ, ଯଦି ମଣିଷ ଶ୍ରେଷ୍ଠ ଜାତି ବୋଲି ଭଗବାନ ସ୍ୱୀକାର କରିଛନ୍ତି ବୋଲି ତମେ କହୁଛ, ତାହେଲେ ଅନୁକରଣ କରିବା ନା କ'ଣ କରିବା? ନା ଦେଖ ଭାଇ, ଆଉ 3 ଦିନ ପରେ ହୋଲି ଆଉଛି, ଆମେ ମଣିଷମାନେ ଯେମିତି ହୋଲି ଖେଳନ୍ତି ଆମେ ସେମିତି ହୋଲି ଖେଳିବା। ନା ହୋଲି ଖେଳିଲେ କ'ଣ ମୁଖ୍ୟ କଥା? ନା ରଙ୍ଗ ମୁଖ୍ୟ କଥା। ନା ରଙ୍ଗ କି ରଙ୍ଗ କେଉଁଠୁ ଆଣିବ ମଣିଷ ରଙ୍ଗ? ଏଇନା ଆମେ କେଉଁଠୁ ରଙ୍ଗ ଆଣିବା? ମଣିଷ ସିନା ରଙ୍ଗରେ ଖେଳୁଛନ୍ତି। ନା ଦେଖ ଭାଇ, ମୁଁ ଯାହା ଦେଖିଲି, ମାଙ୍କଡ଼ କହୁଛି ଯେ ରଙ୍ଗ ଖେଳରେ ରଙ୍ଗଟା ପ୍ରଧାନ କଥା ନୁହଁ। ନା ପ୍ରଧାନ କଥା ତାହେଲେ କ'ଣ? ନା ନିଶାଟା। ନିଶା ପ୍ରଧାନ। ସେ ନିଶା ଆସିବ କେଉଁଠି? ନା ମୁଁ ଚୋରେଇକି ନା ଜଣେ ମଣିଷର ଭାଙ୍ଗ ବଟା ହେଉଥିଲା, ସେ ଭିତରକୁ ଯାଇଥିଲା ବାଥରୁମ୍, ମୁଁ ଚୋରେଇକିନା ଭାଙ୍ଗ ନେଇଯାଇଛି, ଦେ ସମସ୍ତେ ପିଇଦେଲେ ଭାଙ୍ଗ। ଆଉ କ'ଣ, ଭାଙ୍ଗ ଯେତେବେଳେ ପିଇଦେଲେ ସମସ୍ତେ, ସେତେବେଳେ ଅବସ୍ଥା କ'ଣ ହୁଏ? ମାଙ୍କଡ଼ କ'ଣ କଲା, ଭାଙ୍ଗ ନିଶାରେ ଯାଇକିରି କୋକିଶିଆଳକୁ ଗୋଟେ ଜାବଡ଼ା ଦେଲା। କୋକିଶିଆଳି କହିଲା, ତୁ ମୋତେ କାହିଁ ମାଇଲୁ? ନା ମୁଁ ମାଇଲି ମଣିଷ ମାରେ। ନା ମଣିଷ ମାରେ, ତୁ ମୋତେ ମାଇଲୁ, ତୁ ମୋତେ ମାଇଲୁ, ଦେଖିଆ ତୁ ରାମଶିଆଳକୁ ମାଇଲୁ। ମାଙ୍କଡ଼ ଗଲା, ରାମଶିଆଳକୁ ଗୋଟେ ବାଉଁଆ ଦେଲା। ରାମଶିଆଳ କହିଲା, ଆଚ୍ଛା ତୁ ମୋତେ ମାଇଲୁ, ହଉ ଠିକ୍ ଅଛି, କି কোনো କଥା ନେଇ, ମୋତେ ମାଇଲୁ ଯଦି ତୁ ଦେଖିଆ ମାଇଲୁ ହରିଣକୁ। ସେ ଆଉ ଗୋଟେ ଗାଲୁ ଦେଲା ହରିଣର। ହରିଣ କହିଲା, ଏ ବୁଝି ଖବରଦାର, ମରାମରି ହେଉଛ, ମୁଁ ନିରୀହ ପ୍ରାଣୀ ହରିଣ, ମୋତେ ମାରିଦେଲୁ ସିନା, ଭାଲୁକୁ ମାରିପାରିବୁ? ଭାଲୁ ଶୋଇଥିଲା, ଇଏ ପଛରୁ ଗଲା, ଢୋକିନି ଜାବଡ଼ା ଦେଲା। ଭାଲୁର ନିଶା ଛାଡ଼ୁନାହିଁ, ଭାଲୁ କିଛି କହୁନାହିଁ, ଗୁମ ହେଇକି ବଇଛି। ସେତେବେଳୁ ପଛରୁ କୋକିଶିଆଳି ତ ଭାରି ଚାଲିଲା, କହିଲା ଭାଲୁକୁ ମାରିଦେଲୁ, ଭାଲୁ କିଛି କହିଲା ନାହିଁ, ବାଘ ସେଠି ବଇଛି, ମାଇଲୁ ଦେଖିଆ। ମାଙ୍କଡ଼ ତ ନିଶାରେ ଅଛି, ଗଲା ବାଘକୁ ଢୋକିନା ଜାବଡ଼ା ଦେଲା। ତାପରଠୁ ଆଜି ଯାଏଁ କୁଆଡ଼େ ମାଙ୍କଡ଼ କୋମାରେ ଅଛି। କଥା ହେଉଛି ହୋଲି ଖେଳ ପାଇଁ ନିଶାର ଆବଶ୍ୟକତା ନାହିଁ, ଭଲ ପାଇବାର ଆବଶ୍ୟକତା ଅଛି, ରଙ୍ଗର ଆବଶ୍ୟକତା ଅଛି। ଇଏ ତ ଗଲା ଆଜ୍ଞା ପଶୁଙ୍କ ମଣିଷ ପଣିଆ, କେତେ ଛି କେତେ ଆହା କେତେ ଭଲ ପାଇବା ଆପଣମାନେ ବୁଝିପାରୁଥିବେ। ବର୍ତ୍ତମାନ କଥା ହେଉଛି, ଖାଲି ଯାହା ଅନୁରୋଧ କରିଥିଲି ପୁଣି ଥରେ ହାତ ଯୋଡ଼ିକି ସମସ୍ତଙ୍କୁ ଅନୁରୋଧ କରିବି ଯେ ବନ୍ଧୁ, ନିଶାକୁ ହୋଲିରୁ ଫେଡ଼ନ୍ତୁ, ରଙ୍ଗକୁ ହୋଲିରେ ଯୋଡ଼ନ୍ତୁ। ଯେଉଁମାନେ କି କାର୍ଯ୍ୟକ୍ରମ ଦେଖୁଛନ୍ତି, ସମସ୍ତଙ୍କ ଜୀବନ ବିଭିନ୍ନ ପ୍ରକାର ରଙ୍ଗରେ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ, ଭଲ ପାଇବା, ଭାଇଚାରା, ଶାନ୍ତି, ମୈତ୍ରୀ, ପ୍ରେମର ରଙ୍ଗରେ ରଙ୍ଗେଇ ହେଇଯାଉ। ଜୀବନ ସାରା ସେ ରଙ୍ଗ ଆପଣଙ୍କୁ ନ ଛାଡ଼ୁ, ଏତିକି ମୋର କାମନା ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ। ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ପୁଣି ଥରେ ପ୍ରଣାମ। ହୋଲି ଆପଣଙ୍କର ମଙ୍ଗଳମୟ ହୋଇକି କଟୁ। ଶେଷରେ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସେଇ ପଦେ ଶ୍ଲୋକ ମୋର। ଓମ୍ ଧ୍ୟେୟಂ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ କେଉରବାନ ମକର କୁଣ୍ଡଳ ବାନ କିରୀଟି ହାରି ହିରଣ୍ମୟ ବପୁ ଧୃତ ଶଙ୍ଖଚକ୍ର। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।
ଫଗୁଣ ଆସିଲେ ମହ ମହ ବାସେ ବଉଳ, ଆଉ ହୋଲି ଆସିଲେ ବରସେ ଫଗୁ ଅବିର। ଏମିତି ଲାଗେ ଯେମିତି ଜୀବନରେ ଭରିଯାଏ ସାତ ରଙ୍ଗ। ସେଇ ସାତ ରଙ୍ଗର କୁତୁକୁତିଆ କଥା ଆଉ କବିତା ନେଇ ଆସୁଛନ୍ତି ଏମିତି ଜଣେ ହାସ୍ୟ କଳାକାର, ଯିଏକି ଆମ ସମସ୍ତଙ୍କର ଖୁବ୍ ଚିହ୍ନା ଜଣା। ସେ ହେଉଛନ୍ତି ଶ୍ରୀମାନ ସତ୍ୟାନାଶ।
ଆଜ୍ଞା ନମସ୍କାର। ହୋଲି କିଏ ଖେଳେ ଫଗୁରେ ତ କିଏ ଖେଳେ ରଙ୍ଗରେ, କିଏ ଖେଳେ ବୋତଲ ପାଣିରେ, କିଏ ଖେଳେ ଭାଙ୍ଗରେ। ଆଉ ଆମେ ଆଜି ହୋଲି ଖେଳିବା ହାସ୍ୟ ଆଉ ବ୍ୟଙ୍ଗରେ। ଆମେ ଆଜି ହୋଲି ଖେଳିବା ହାସ୍ୟ ଆଉ ବ୍ୟଙ୍ଗରେ। ହୋଲି ଖେଳିବାକୁ ଯିବା ଆଗରୁ ମୁଁ ଭାଙ୍ଗ ଟିକେ ଚରିଥିଲି। ହୋଲି ଖେଳିବାକୁ ଯିବା ଆଗରୁ ମୁଁ ଭାଙ୍ଗ ଟିକେ ମାରିଥିଲି। ହୋଲି ଖେଳି ସାରି ହାଲିଆ ହେଇ ମୁଁ ସାଙ୍ଗ ଘରେ ବସି ବୋତଲରୁ ଟିକେ ରଙ୍ଗ ପାଣି ଚରିଦେଲି। ମୁଁ ନଈକି ଗାଧେଇ ଗଲି, ମୁଁ ନଈକି ଗାଧେଇ ଗଲି, ଯାଉଥିଲି ନଈ ମଝିକି ମଝିକି, ମୋତେ ଲାଗୁଥିଲା କୂଳକୁ ଆଉଛି ବୋଲି। ଯାଉଥିଲି ନଈ ମଝିକି ମଝିକି, ମୋତେ ଲାଗୁଥିଲା କୂଳକୁ ଆଉଛି ବୋଲି। ରଙ୍ଗ ଖେଳି ସାରି ଛାଡ଼ିଗଲା ବୋଲେ ଖେଳିବ କିଆଁ? ହୋଲି ପାଳିଲା ଭଳିଆ ନ ପାଳିବ ଯଦି ପାଳିବ କିଆଁ? ହୋଲି ପାଳିଲା ଭଳିଆ ନ ପାଳିବ ଯଦି ପାଳିବ କିଆଁ? ରଙ୍ଗ ଖେଳିକିରି ଛାଡ଼ିଗଲା ବୋଲେ ଖେଳିବ କିଆଁ? ହେଲେ ଖେଳ ଯଦି ଏସବୁ ରଙ୍ଗରେ ଭାଙ୍ଗରେ ସବୁଥିରେ ହେଲା, ତାହେଲେ ନିଶ୍ଚିତ ଭାବରେ ଜମିଲା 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 ରେ ହୋଲି ଖେଳ। ଆରେ ଭାଇ, ଜମିଲା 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 ରେ ହୋଲି ଖେଳ। ଫଗୁ ସାଙ୍ଗେ ରଙ୍ଗ, ବୋତଲକୁ ଭାଙ୍ଗ, ଚିକେନ ମଟନ ଝୋଳ, ଜମିଲା ଜମିଲା ରେ ହୋଲି ଖେଳ। ଆରେ ଭାଇ, ଜମିଲା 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 ରେ ହୋଲି ଖେଳ। ଖେଳିବାକୁ ହୋଲି, ରଙ୍ଗ କିଣିବା ପାଇଁ ମୁଁ ଦୋକାନକୁ ଗଲି। ଖେଳିବାକୁ ହୋଲି, ରଙ୍ଗ କିଣିବା ପାଇଁ ମୁଁ ଦୋକାନକୁ ଗଲି। ପଚାରିଲି, ଭାଇ, ନାଚୁରାଲ ରଙ୍ଗ ଅଛି? ପଚାରିଲି, ଭାଇ, ନାଚୁରାଲ ରଙ୍ଗ ଅଛି? ଦୋକାନୀ କହିଲା, ଥିଲା ଯେ ସରିଯାଇଛି। 3 ଦିନ ତଳେ ମୋ ପାଖରେ ଥିଲା 5 କିଲେ। 3 ଦିନ ତଳେ ଥିଲା ମୋ ପାଖେ 5 କିଲେ, ହେଲେ ଲୋକଙ୍କୁ ମାରିବା ପାଇଁ ନେଇଗଲେ ଲୋକାଲ MLA। ଲୋକଙ୍କୁ ମାରିବା ପାଇଁ ନେଇଗଲେ ଲୋକାଲ MLA। ମୁଁ ତାଙ୍କୁ ପଚାରିଲି, କେଉଁ ରଙ୍ଗ କଥା କହୁଛ ଭାଇ? ମୁଁ ତାଙ୍କୁ ପଚାରିଲି, କେଉଁ ରଙ୍ଗ କଥା କହୁଛ ଭାଇ? ଦୋକାନୀ କହିଲା, ଯେଉଁ ରଙ୍ଗ ଏବେ ମୋ ପାଖେ ନାହିଁ। ପଚାରିଲି, ଭାଇ, ରଙ୍ଗଟା କ'ଣ କହୁନ? ଦୋକାନୀ କହିଲା, କାଳି ଆଉ ଚୂନ। ପଚାରିଲି, ଭାଇ, ରଙ୍ଗଟା କ'ଣ କହୁନ? ଦୋକାନୀ କହିଲା, କାଳି ଆଉ ଚୂନ। ମୁଁ କହିଲି, ହେ, ଚୂନ ଆଉ କାଳି ଏଇଟା କ'ଣ କେଉଁ ରଙ୍ଗରେ ଯାଏ? ମୁଁ କହିଲି, ହେ, ଚୂନ ଆଉ କାଳି ଏଇଟା କ'ଣ କେଉଁ ରଙ୍ଗରେ ଯାଏ? ଦୋକାନୀ କହିଲା, ସାର୍, ଆପଣଙ୍କର କ'ଣ ସନ୍ଦେହ ରହିଛି ଏଯାଏଁ? ଗତ ବର୍ଷ ଚୀନ ଗୋଟେ ସର୍ଭେ କରିଥିଲା। ଗତ ବର୍ଷ ଚୀନ ଗୋଟେ ସର୍ଭେ କରିଥିଲା ଯେ ସର୍ଭେରୁ ଜଣାପଡ଼ିଲା 90% ଲୋକ କେମିକାଲ ନୁହଁ, ଇଏ ନାଚୁରାଲ ରଙ୍ଗ ଖେଳୁଛନ୍ତି। ସେ ଭିତରୁ ପୁଣି 80% ଲୋକ ନାଚୁରାଲ ରଙ୍ଗ ବୋଲି ଚୂନ ଆଉ କାଳି ବୋଳୁଛନ୍ତି। ନାଚୁରାଲ ରଙ୍ଗ ବୋଲି ଚୂନ ଆଉ କାଳି ବୋଳୁଛନ୍ତି। କାରଣ ଯିଏ ଚୂନ ବୋଳେ ସିଏ ଭାରି ଲାଭବାନ ହୁଏ। କାରଣ ଯିଏ ଚୂନ ବୋଳେ ସିଏ ଭାରି ଲାଭବାନ ହୁଏ। ଆଉ ଯାହାଠି ଚୂନ ଲାଗେ, ଯାହାଠି କାଳି ଲାଗେ, ସିଏ ଭାରି ପସ୍ତାଏ। ଯାହାଠି ଚୂନ ଲାଗେ, ଯାହାଠି କାଳି ଲାଗେ, ସିଏ ଭାରି ପସ୍ତାଏ। ଦୃଶ୍ୟ ନୁହେଁ ଅଦୃଶ୍ୟ ଚୂନ ଲଗାଯାଏ ନାହିଁ ଯାହା ପାନରେ କି କାନ୍ଥରେ, ଲଗାଯାଏ ମଣିଷ ପଛରେ। ଦେଖି ହୁଏ ନାହିଁ ସିନା ଅନୁଭବ କରି ହୁଏ ଏ ଚୂନ ଲାଗିଲେ। ଦେଖି ହୁଏ ନାହିଁ ସିନା ଅନୁଭବ କରି ହୁଏ ଏ ଚୂନ ଲାଗିଲେ। ଜୀବନଟା ସାରା ରୁଗୁ ରୁଗୁ ହେଇକିରି ପଡ଼େ। ତେଣୁ କେବଳ ହୋଲିରେ ନୁହେଁ, ତେଣୁ କେବଳ ହୋଲିରେ ନୁହେଁ, ଏ ରଙ୍ଗଟା ବର୍ଷ ସାରା ଦରକାର ପଡ଼େ। ଏ ରଙ୍ଗଟା ବର୍ଷ ସାରା ଦରକାର ପଡ଼େ। ଜନତାଙ୍କ ହାତେ 500 ଟଙ୍କିଆ ଗୋଟେ ନୋଟଟେ ଧରେଇ ନେତା ଚୂନ ମାରିଥାଏ 5 ବର୍ଷ ପାଇଁ। ନେତା ଚୂନ ମାରିଥାଏ 5 ବର୍ଷ ପାଇଁ। ଅଫିସର ଲଗେଇକି ଚୂନ ବାରମ୍ବାର ରାଜକୋଷ କରୁଥାଏ ଶୂନ୍ୟ। ଅଫିସର ଲଗେଇକି ଚୂନ ବାର ବାର ରାଜକୋଷ କରୁଥାଏ ଶୂନ୍ୟ। ଆଉ ଭେଣ୍ଟିଲେଟରରେ ରଖି ମଲା ମୁର୍ଦାରକୁ, ଭେଣ୍ଟିଲେଟରରେ ରଖି ମଲା ମୁର୍ଦାରକୁ ଭଲ ହେଇଯିବ କହି ଡାକ୍ତର ଚୂନ ମାରୁଥାଏ ରୋଗୀର ଲୋକକୁ। ଡାକ୍ତର ଚୂନ ମାରୁଥାଏ, ଡାକ୍ତର ଭଲକିରି ଚୂନ ମାରୁଥାଏ ରୋଗୀର ଲୋକକୁ। ଆଉ ଯେତେ ସବୁ ପଲିସି ଏଜେଣ୍ଟ, ଆଉ ଯେତେ ସବୁ ପଲିସି ଏଜେଣ୍ଟ ଚୂନ ମାରିବାରେ ତ ପୁରା ଏକ୍ସପର୍ଟ। ଯେତେ ସବୁ ପଲିସି ଏଜେଣ୍ଟ ଚୂନ ମାରିବାରେ ତ ପୁରା ଏକ୍ସପର୍ଟ। ଚୂନ ସାଙ୍ଗେ ତେଲକୁ ମିଶାଇ, ଚୂନ ସାଙ୍ଗେ ତେଲକୁ ମିଶାଇ ଏମିତି ମାରନ୍ତି ଯେ ପଲିସି ଗ୍ରାହକ ଜମା ଜାଣିପାରେ ନାହିଁ। ଚୂନ ସାଙ୍ଗେ ତେଲକୁ ମିଶାଇ ଏମିତି ବୋଳନ୍ତି ଯେ ପଲିସି ଗ୍ରାହକ ଜମା ଜାଣିପାରେ ନାହିଁ। ଖାଲି କିସ୍ତି ସୁଝିବାର ବେଳେ ଝଣ୍ଡୁବାମ ପରି ଖାଲି ଟିକେ ରୁଗୁ ରୁଗୁ ହେଇକିରି ପଡ଼େ। ଝଣ୍ଡୁବାମ ପରି ଟିକେ ଖାଲି ଟିକେ ରୁଗୁ ରୁଗୁ ହେଇକିରି ପଡ଼େ। ଏମିତି ବି ପରିବା ବେପାରୀ ଗ୍ରାହକକୁ ଚୂନ ମାରେ 900କୁ କିଲେ କହିକିରି, 900କୁ କିଲେ କହିକିରି। କିନ୍ତୁ ସାର୍, ଜଗତେ କେବଳ ଗୋଟିଏ ମାତ୍ର ଚୂନ ମାରା ଲୋକ ଭାରି ସଚୋଟ ସରଳ। ଗୋଟିଏ ମାତ୍ର ଚୂନ ମାରା ଲୋକ ଭାରି ସଚୋଟ ସରଳ, ସେ ହେଲା ପାନ ଦୋକାନୀ। ଯେ ଗ୍ରାହକକୁ ଚୂନ ମାରେ ଜମା ଲୁଚାଏନି। ଗ୍ରାହକକୁ ଚୂନ ମାରେ, ପାନରେ ଚୂନ ମାରେ, ଜମା ଲୁଚାଏନି। ମଡର୍ଣ୍ଣ ଯୁବତୀମାନେ ପ୍ରେମିକକୁ ଚୂନ ମାରିଥାନ୍ତି, ହେଲେ ବାପା ଆଉ ଭାଇ ମୁହେଁ ଜାଣିଶୁଣି କଳା ବୋଳିଥାନ୍ତି, ଜାଣିଶୁଣି କଳା ବୋଳିଥାନ୍ତି। କିଛି ନାରୀ ସ୍ୱାମୀ ମୁହେଁ କଳା ବୋଳିକିରି ଆଉ କା ସାଙ୍ଗରେ ଫେରାର ହୁଅନ୍ତି, ଘରେ ଦୁଇ ପିଲା ଛାଡ଼ିକିରି, ଘରେ ଦୁଇ ପିଲା ଛାଡ଼ିକିରି। ଦୋକାନୀର କଥା ଶୁଣିଦେଇ ମୁଣ୍ଡ ମୋର ହେଲା ଘାଇଁ ଘାଇଁ। ଦୋକାନୀର କଥା ଶୁଣିଦେଇ ମୁଣ୍ଡ ମୋର ହେଲା ଝାଇଁ ଝାଇଁ। କହିଲି, ଭାଇ, ଆମ ଘରୁ କିଏ ଯଦି ଆସି ତୁମକୁ ରଙ୍ଗ ମାଗିବ ଭାଇ, ରଙ୍ଗ ନାଁରେ ତୁମେ ତାକୁ ଚୂନ ଦିଅ ପଛେ, ବିଲକୁଲ ତା ହାତରେ କାଳି ଦେବ ନାହିଁ। ବିଲକୁଲ ତା ହାତରେ କାଳି ଦେବ ନାହିଁ। ବିଲକୁଲ ତା ହାତରେ କାଳି ଦେବ ନାହିଁ। ନମସ୍କାର।
ଫଗୁ ଖେଳରେ ଭକ୍ତ ଭଗବାନଙ୍କର ହୁଏ ମହାମିଳନ। ବସନ୍ତ ରାସର ଏ ମହାପର୍ବକୁ ନୃତ୍ୟ ଗୀତରେ ପରିବେଷଣ କରିବେ ଆନନ୍ଦପୁର ବୀଣାପାଣି କଳାନିକେତନର ନୃତ୍ୟଗୁରୁ ଜିତୁ ଦାସ ଓ ତାଙ୍କ ସାଥୀ କଳାକାରମାନେ। ଆସନ୍ତୁ ଦେଖିବା।
କହ୍ନେଇ କହ୍ନେଇ କହ୍ନେଇ, ଆଜି ପରା ଦୋଳ ପୁନେଇ। କହ୍ନେଇ କହ୍ନେଇ କହ୍ନେଇ।
ଅନେଇ ଆଜି ପରା ଦୋଳ ପୁନେଇ, ଆଜି ପରା ଦୋଳ ପୁନେଇ।
ଏମିତି ଫଗୁଣେ ରାସ ରଚୁଥିଲେ ରାଇ ସାଥୀ କଳା କହ୍ନେଇ, ରାଇ ସାଥୀ କଳା କହ୍ନେଇ, ରାଇ ସାଥୀ କଳା କହ୍ନେଇ।
ସେଥିପାଇଁ ଆଜି ଏ ଦୋଳ ଯାତରା, ସେଥିପାଇଁ ଆଜି ଏ ଦୋଳ ଯାତରା, ସେଦିନକୁ ମନେ ପକାଇ।
ରାଇ ସାଥୀ କଳା କହ୍ନେଇ, ରାଇ ସାଥୀ କଳା କହ୍ନେଇ।
କାହ୍ନୁ ଆଜି ଆମ କାଳିଆ ସାଆନ୍ତ, କଳା ଦିଅ କଳା ଗୋସାଇଁ।
କାହ୍ନୁ ଆଜି ଆମ କାଳିଆ ସାଆନ୍ତ, କଳା ଦିଅ କଳା ଗୋସାଇଁ।
ଆସିଲେ ତ ଦୋଳ ହସେ ନୀଳାଚଳ, ଆସିଲେ ତ ଦୋଳ ହସେ ନୀଳାଚଳ, ପ୍ରଭୁଙ୍କୁ ଦୋଳିରେ ଝୁଲେଇ।
ରାଇ ସାଥୀ କଳା କହ୍ନେଇ, ରାଇ ସାଥୀ କଳା କହ୍ନେଇ।
ଆରେ ବଜା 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 ବାଇଦ ବଜା, ବନ ଉପବନ ଫୁଲରେ ସଜା।
ଆରେ ବଜା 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 ବାଇଦ ବଜା, ବନ ଉପବନ ଫୁଲରେ ସଜା।
ଗାଁ ଦାଣ୍ଡ ଆମ ଲାଗେ ନୂଆ ନୂଆ,
ଗାଁ ଦାଣ୍ଡ ଆମ ଲାଗେ ନୂଆ ନୂଆ।
ସାରା ଦେହ ଆମ ରଙ୍ଗରେ ଭିଜା,
ରଙ୍ଗରେ ଭିଜା,
ରଙ୍ଗରେ ଭିଜା। ବଜା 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 ବାଇଦ ବଜା, ବନ ଉପବନ ଫୁଲରେ ସଜା।
16 ବୟସୀ ମୁରୁକି ହସିଲା ରଙ୍ଗ ଯେବେ ବୋଳି ଦେଲି, ଅବିର ଅବିର ରଙ୍ଗ ଅବିର ଲୋ ମୁହଁ ହୋଇଗଲା ନାଲି।
ଆଜି ଆସିଛି ଆସିଛି ହୋଲି, ଆଜି ଆସିଛି ଆସିଛି ହୋଲି, ଆଜି ଆସିଛି ଆସିଛି ହୋଲି, ଆଜି ଆସିଛି ଆସିଛି ହୋଲି। ରାଗ ରୋଷକୁ ହୋଲିରେ ଯିବା, ରଙ୍ଗରେ ଆମେ ଭିଜେଇ ଦେବା।
ଭାଇ ହଉ କି ହଉ ଭଗାରେ, କୋଳେଇ ଆମେ ନେବାରେ ଆଗ।
ରଙ୍ଗେଇ ଦେବା ସବୁ ମନକୁ, ରଙ୍ଗେଇ ଦେବା ସବୁ ମନକୁ, ଗାଇରେ ଗାଇ ପ୍ରୀତିର ରାଗ। ଆସଙ୍ଗାତ ଆରେ ସାଙ୍ଗ, ଖେଳିବା ଆମେ ଅବିର ରଙ୍ଗ, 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 ଖେଳିବା ଆମେ ଅବିର ରଙ୍ଗ।
ବୋବାଲ ହୋଲିରେ ମଜା ଆଗକୁ ଆହୁରି ଅଛି। ଏବେ ନେବା ଏକ ସର୍ଟ ବ୍ରେକ୍।